ଗାଲ। ବ୍ରାଭୋ, ବ୍ରାଭୋ my darling. ଛାଡ଼ିଦେବି? ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏ ସମର ଚୌଧୁରୀ ପାଗଳ ହେଇଯାଏ। ତା ଲଙ୍କା ଡିସ୍କସନ କରିଥାଏ, ଅଙ୍କା ବଙ୍କା ଭିତରେ ଲୁଚି ରହିଥିବା ପାଗଳ ଅନୁଭବ କରେ। ତା ଭିତରେ ଥିବା ସେଲ୍ ଟିସୁ ଅର୍ଗାନମାନଙ୍କୁ ପ୍ରଥମେ ଚିରି ପାଇ ଦେଖେ। ଚିତ୍ର ପ୍ରତିମା ଭିତରେ ଲୁଚି ରହିଥିବା ଝିଅମାନଙ୍କ ଏତେ ସୁନ୍ଦର ନା ଗୋଟେ ଗୋଟେ ଏଞ୍ଜଲ।
ସତରେ ସମର, ମୁଁ ପୁରାପୁରି ତମ ପାଖରେ ହାରିଯାଇଛି, ଆଉ ତମେ ପୁରାପୁରି ଜିତି ଯାଇଛ।
ସତରେ ବେଳା, ତୁମେ ଭଲ ପାଅ?
ସରି ସମର, ଇଚ୍ଛା ଥାଇ ମଧ୍ୟ ଫେରେଇ ନେଇଥିବା କଥାକୁ ମୁଁ ଫେରେଇ ଆଣିବା ପାଇଁ ସାହସ କରିପାରୁନି।
ସତରେ ବେଳା, ପ୍ରତ୍ୟେକ ପ୍ରେମୀ ପ୍ରେମିକାମାନଙ୍କ ଭିତରେ ଏଇଟା ତ କିଛି ନୂଆ କଥା ନୁହେଁ ନା। ଲେକିନ ତୁମର ମୋ ଭିତରେ ଏ ଡୋରି ହଜି ଯାଇଛି। ୟେସ୍ ନୁହେଁ, ସେ କଥା ଛାଡ଼। ଖାଲି ଏତିକି ମତେ କୁହ, ବେଳା ସମର ଆଉ ସମର ବେଳାର?
ଯଦି ମୁଁ ସେଇଆ କରି ବସେ, ତାହେଲେ ତମେ କଣ କରିବ?
ଏ ବେଳାଭୂମି ଭାରତ ଭିତରେ ରାଶି ରାଶି ସରିଥିବା ଏ ବ୍ୟର୍ଥ ପ୍ରେମିକଟା ଶାନ୍ତିରେ ଶାନ୍ତିରେ ବେଳା କୂଳରେ ଶୋଇଥିବ।
ତାହେଲେ ଆଉ ଡେରି କରୁଛ କାହିଁକି ସମର? ତା ନହେଲେ ଏ ବେଳାକୂଳକୁ ସାଗର ପାଣି ମାଡ଼ି ଆସିବ ଯେ, ତାପରେ ତମ ନିଦଟା ଆପେ ଆପେ ଭାଙ୍ଗିଯିବ।
ତଥାପି ବେଳା କୂଳରେ ସମର ଶାନ୍ତିରେ ଶୋଇଥିବ।
ତାହେଲେ ଆଉ ଡେରି କରୁଛ କାହିଁକି ସମର? ଆସ ଆସ, ଆରେ ଆସ ନା।
ए मुझे प्यार हुआ, प्यार हुआ।
ଏ ବେଳାର ବ୍ୟକ୍ତିତ୍ୱ ମନ୍ଦିର ପବିତ୍ର ପରି ସବୁଠୁ ସୁନ୍ଦର। ପ୍ରେମିକ ତାକୁ କୁହାଯାଏ ଯିଏ ହଉଛି ପ୍ରେମିକ ପରି କାମ କରୁଥିବ, ଆଉ ପ୍ରେମ କିଣୁଥିବା ପ୍ରେମିକକୁ ପ୍ରବଞ୍ଚକ ବୋଲି କୁହାଯାଏ, ଆଉ ପ୍ରେମ ଜିତୁଥିବା ପ୍ରେମିକକୁ ଫେରିବାଲା ବୋଲି କୁହାଯାଏ। ତମେ ପ୍ରେମିକ ନୁହଁ ସମର ହରିଶ୍ଚନ୍ଦ୍ରନ, ତମେ ହଉଛ ଗୋଟାଏ ପ୍ରବଞ୍ଚକ, ତମେ ହଉଛ ଗୋଟାଏ ଫେରିବାଲା।
ଥରେ ନୁହେଁ ବା, 100 ଥର।
ଏ ଚୁପ୍! ମୁଁ ଅନିଚ୍ଛା ସତ୍ତ୍ୱେ କାହିଁକି ବାରମ୍ବାର ମୋ ପଛରେ ଚିଠି ଲେଖୁଛ? ରାସ୍ତାଘାଟେ ଚିଠି ପକେଇ କାହିଁକି ମତେ ବଦନାମ କରୁଛ?
ସମର ହରିଶ୍ଚନ୍ଦ୍ର ପାଇଁ ସମର ହରିଶ୍ଚନ୍ଦ୍ର, ତା ପାଇଁ କୋଠା ବାଡ଼ି ବ୍ୟାଙ୍କ କୋଉଠି ଅଭାବ ନାହିଁ। ତମ ପାଖକୁ କିଏ ପ୍ରତିହାର କରୁଛ?
ତଳ ପାହାଚ ଉପରେ ଛିଡା ହେଇ ଆକାଶକୁ ଧରିବାକୁ ଚେଷ୍ଟା କରୁଛ ସମର ହରିଶ୍ଚନ୍ଦ୍ର। ଏ ବେଳାର ମନକୁ ବି କିଣିବାକୁ ହେଲେ ସୁନାର ହାତଟା ତିଆରି ହେଇଥିବା ଦରକାର, ଖାଣ୍ଟି ସୁନା।
ବେଳା, ଏ ସମର ହରିଶ୍ଚନ୍ଦ୍ର କେବେ ଟେଷ୍ଟ ଅନୁଭବ କରିନାହିଁ। ସେ ସବୁବେଳେ ଜିତି ଆସିଛି, ଆଜି ମଧ୍ୟ ସେ ଜିତିବ।
ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ସୁନା, ରୂପା, ହୀରା ସବୁ କିଛି, ହେଲେ ମନ କିଣା ଯାଇପାରେ ନା, ପ୍ରେମ କିଣା ଯାଇପାରେ ନା, ଆଉ ଭଲ ପାଇବା କିଣା ଯାଇପାରେ ନା। ମନ କେବଳ ମନ କିଣେ, ଆଉ ଯେ ମନରେ କିଣିପାରେ ସେ ସବୁଦିନ ପାଇଁ ହାରିଯାଏ।
ବେଳା!
ଏ ସମର ହରିଶ୍ଚନ୍ଦ୍ର, ତମେ ଗୋଟେ କଥା ଭୁଲି ଯାଉଛ ବୋଧେ, ତମର ମନେ ନଥିବ ବୋଧେ, ମହାଯୋଦ୍ଧା।
ଦ୍ରୌପଦୀକି ପାଇବା ପାଇଁ ବହୁତ କିଛି ପ୍ରୟାସ କରିଛି, ହେଲେ ମହାଯୋଦ୍ଧା କର୍ଣ୍ଣକୁ ସ୍ୱୟଂବରରୁ କାହିଁକି ବିଦା କରାଦିଆଗଲା ଜାଣିପାରିଲ ତ?
କାହିଁକି?
କାହିଁକି ନା ସେଇଟା ଗୋଟେ ଥିଲା ସୁତପୁତ୍ର।
ତା ମାନେ ମୋ ସୁତପୁତ୍ର।
ହଁ, ତମେ ହଉଛ ଗୋଟେ ସୁତପୁତ୍ର, ତମେ ହଉଛ ଗୋଟେ ଜାରଜ।
ବେଳା,
Don't ହଲ୍ଲା। ନିଜ ଅକାତ ଭିତରେ ରହିବା ପାଇଁ ଚେଷ୍ଟା କର, ବୁଝିଲ?
ଶୁଣ ବେଳା, ଦ୍ରୌପଦୀ ତା ନିଜର ସ୍ୱାମୀ ପାଖରେ ଥାଇ ଥାଇ ମଧ୍ୟ ସେ ନିଜ ପୁରୁଷତ୍ୱ କରିପାରୁଥିଲା। ତାଙ୍କ 10 10ଟା ସ୍ୱାମୀ ଥାଇ ମଧ୍ୟ ନିଜ ପ୍ରିୟ ପୁରୁଷ ଅର୍ଜୁନକୁ ଭୁଲି ନଥିଲା। ଆଉ ତୁ ଯଦି ଭାବୁଥାଉ ଏ ମହାଭାରତ ଯୋଉ ବାଦରୀ ହେବାକୁ, ତାହେଲେ ଏ ବ୍ୟସ୍ତ ହରଣ ହବ। ଆଲୋ ଏ ସୁନ୍ଦରୀ ତରୁଣୀ, ମହାମଣି ଦୁର୍ଜୟ କରିଛି ତୋତେ ପଣ, ଏ କୁରୁକ୍ଷେତ୍ରରେ କରିବ ଅଲଗା। ପାଖୁଳି ଏତେ ଏତେ ଦେଖ ଖାଇ ଦଉଛି, ଏ ଲାପୁଛି।
ବେଳା, ବେଳା, ତମେ ମୋ ଉପରେ ନିଶ୍ଚୟ ଅଭିମାନ କରିଛ ନା?
ଅଭିମାନ କାହା ଉପରେ କରାଯାଏ ଜାଣିଛ? ଯୋଗ୍ୟତା ଥିବା ମଣିଷ ପାଖରେ ଅଭିମାନ କରାଯାଏ। ହେଲେ ଏଇ ରାଇମଣ ରଥ ପାଖରେ ଅଭିମାନ ମାନେ କଣ ଅଛି? ଗୋପବାସମାନେ ଯେତେ ଛଟର ପଟର କରିବା କଥା କରନ୍ତୁ, ହେଲେ କୃଷ୍ଣକୁ ଛାଡ଼ି ରାଧା କଣ ଏକାକୀ ଭାବେ ବଞ୍ଚି ପାରିବ?
ଆଉ ଏ ଅଝଟିଆ କୃଷ୍ଣଟା ରାଧା ଛଡା ଆଉ କଣ କାହା ମାଠିଆ ଭାଙ୍ଗି ପାରିବ? ଆରେ ରାଧାର ମାଠିଆ ପ୍ରତି କୃଷ୍ଣଙ୍କର ପରା ଯୁଗ ଯୁଗରୁ ଦୁର୍ବଳତା ରହିଛି। ଏ ବେଳା, ଆରେ ତମ କଣ ହେଇଛି? ତମେ କାନ୍ଦୁଛ କାହିଁକି?
ମୁଁ କାନ୍ଦୁନି ସାଗର, କେବଳ ମାପୁଛି ତଳ ଉପର ପାହାଚର ଗଭୀରତା କେତେ। ତୁମ କେତେ ମତେ ଭାରି ଭୟ ଲାଗୁଛି ସାଗର। କଣ୍ଟାରୁ କଙ୍କି ତୋଳିଲା ଭଳିଆ ଝିଅଟା ଯେତେବେଳେ ବଡ ବଡ ବଗିଚାରେ ଫୁଲ ତୋଳିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଯଦି କିଏ ତା ହାତ ଦିଟାକୁ କାଟିଦବ, ମତେ ଭାରି ଭୟ ଲାଗୁଛି ସାଗର, ମତେ ଭାରି ଭୟ ଲାଗୁଛି।
ଏ ବେଳା, ତମେ ସେମିତି ଭାବୁଛ କାହିଁକି? ଏ ସାଗର ପରା ତା ମନ ଆଇନାରେ କେବଳ ବେଳାର ଛବି ଦେଖୁଛି। ଏ ସାଗର ପରା କେବଳ ତା ମନର କାନଭାସରେ ବେଳାର ଛବି ଆଙ୍କୁଛି। ବେଳା,
ସାଗର, ଏମିତି କେତେ ଦିନ ସାଗର? ଆମେ ଦୁହେଁ କାହାକୁ ନ ଜଣେଇ ସ୍ୱାମୀ ସ୍ତ୍ରୀ ହେଇଛେ ସାଗର। ତମ ଉପରେ ବିଶ୍ୱାସ ଭରସା ରଖି ମୁଁ ମୋ ନିଜକୁ ତମ ପାଖରେ ସମର୍ପି ଦେଇଛି। ଯଦି ଏକଥା କେହି ଜଣେ ଜାଣି ନିଅନ୍ତି, ଆମ ସମ୍ପର୍କକୁ ଯଦି ପ୍ରଶ୍ନ କରନ୍ତି, ତାହେଲେ କି ଉତ୍ତର ଦେବି କହୁନାହାନ୍ତି?
ଆରେ କାହିଁକି? ଆରେ କାହିଁକି?
କଣ କହିକି ମୁଁ ବୁଝେଇବି?
କାହିଁକି? ଆରେ ମୁଁ ପରା ତମ ଗ୍ରାମଦେବୀଙ୍କ ଆଗରେ ମଥାରେ ସିନ୍ଦୁର ଦେଇ ବିବାହ କରିଛି, ତମେ ମୋ ସ୍ତ୍ରୀ ହେଇସାରିଛ, ବାସ୍।
ତମେ କଣ ଗାଁ ଲୋକଙ୍କ କଥା କିଛି ଜାଣିନ କି? ସେତିକିରେ ତାଙ୍କ ମନ ସନ୍ତୁଷ୍ଟ ହୁଏନି।
ଆଉ
ଆମେ ପରା ବେଦୀରେ ବସି ଆମ ହାତ ଗଣ୍ଠି ପଡୁନି, ବ୍ରାହ୍ମଣ ମନ୍ତ୍ର ପାଠ ବି କରାଯାଏନି, ଆଉ ସାହି ପଡ଼ିଶା ଲୋକମାନଙ୍କୁ, ଖାସ କରି ତମ ସାଙ୍ଗମାନଙ୍କୁ ଭୋଜି ଭାତ ବି ଦିଆଯାଏନି।
ସବୁ ହବ ବେଳା, ସବୁ ହବ।
ତମେ ଗଲା
ଆରେ ମୋର ଜରୁରୀ କାମ ଅଛି, ମୁଁ କଟକ ଯାଉଛି। ଆଉ କଟକରୁ ଫେରିଲା ପରେ ବାଜା ବଜେଇ ବାଣ ଫୁଟେଇ ପାଲିଙ୍କିରେ ଚଢି ତୋ ଘରକୁ ବୋହୂ ହୋଇ ଆସିବି। ଆଉ ତାପରେ
ତାପରେ
ବରବେଶ ହୋଇ ତୋ ଘରକୁ ଆସି ତତେ ବୋହୂ କରି ନେଇଯିବି।
ଯା।
ଭିତରେ ଅନେକ ଫରକ ବାବୁ। ନୀଳ ଆକାଶକୁ ଦେଖି ଧୂସର ମାଟି ସିନା ଖୁସି ହୁଏ, ହେଲେ ନୀଳ ଆକାଶର ଧୂସର ବାସି ବୁଝିବା ପାଇଁ ଟିକେ ବି ସମୟ ନଥାଏ।
ବ୍ରଜ ଭାଇ,
ଚୁପ୍ କର। ତୁମ ଭଳି ବଡ଼ ଲୋକର ଲୋକମାନଙ୍କୁ ଭଲ ଭାବରେ ଚିହ୍ନିଛି ବାବୁ। ତୁମମାନଙ୍କର ପ୍ରେମ ପାଣିର ଗନ୍ତାଘର, ଛଳନାର ଗନ୍ତାଘର, ପାଣିର ଗାର। ନିରୀହ ଝିଅମାନଙ୍କୁ ଭଲ ପାଇ ପ୍ରେମ କରିବା ପ୍ରତିଶ୍ରୁତି ଦେଇ ତାଙ୍କ ଇଜ୍ଜତ ସାଙ୍ଗରେ ଖେଳିବା କଣ ବଡ଼ ଲୋକ ତାଙ୍କର ଭାଇ?
ଭୁଲ ବୁଝୁଛ, ସାଗର ସେମିତିକା ନୁହନ୍ତି। ମୁଁ ତାଙ୍କୁ ଜୀବନଠୁ ଅଧିକ ଭଲ ପାଏ ଭାଇ। ମୋର ବିଶ୍ୱାସ, ସେ ମତେ ନିଶ୍ଚୟ ବିବାହ କରିବେ ଭାଇ। ସେ ମତେ କେବେ ବି ଏକା କରି ଛାଡ଼ି ଚାଲିଯିବେନି।
ଏ ମା, ଛଣ ଛପର ଘରର ଅଳିତଳର ଅନାବନା ଘାସ ଫୁଲଟା ଆଶା କରିଛି ବଡ଼ ବାବୁ ଘର କୁଣ୍ଡରେ ସଜ ହେଇ ତିନି ମହଲା କୋଠା ଉପରେ ଶୋଭା ପାଇବ। ପୋଖରୀ ତୁଠର ଘଂସା ପଥରଟା ମନେ ମନେ ସପନ ଦେଖୁଛି ବୃନ୍ଦାବତୀ ହୋଇ ସଞ୍ଜ ସଳିତା ପାଇବ। ଏସବୁ ସପନ ମା। ଆଲୋ ହୁଣ୍ଡି, ହେ ମା, ପାଳଧୁଆ କାଠରେ କଣ ଘରର କବାଟ ତିଆରି ହୁଏ? କରମ୍ବ ଗଛକୁ ନେଇ କଣ କିଏ ତା ବାଡି ବଗିଚାରେ ଲଗାଏ? ଶିଶିର ଫୁଲକୁ କେହି କଣ ଗଳାର ମାଳି କରେ? ତମେ କଣ ଏତିକି ଜାଣିନୁ? ତୁ ପରା ଏ ବ୍ରଜ ମହାପାତ୍ର ଭଉଣୀ। ତୁ ହଉଛୁ ସେଇ ପାଳଧୁଆ କାଠ, ତୁ ହଉଛୁ ସେଇ ଶିଶିର ଫୁଲ, ତୁ ହଉଛୁ ସେଇ କଳମ ଗଛ। ମା କଣ ତୁ ନିଜେ ଜାଣିନୁ? କାହିଁକି ମିଛରେ ଦୋଷ କରୁଛୁ ମା, କାହିଁକି?
ଆରେ କାହିଁକି ଆଶା କରିବନି, କାହିଁକି ଭରସା ରଖିବନି? ଆରେ ମୁଁ ପରା ବେଳାକୁ ଭଲ ପାଉଛି ବ୍ରଜ ଭାଇ, ମୁଁ ତାକୁ ବାହା ହେବାକୁ ଚାହେଁ।
ଚୁପ୍ କର, ଚୁପ୍ କର, ତମେ ଚୁପ୍ କର। ଯୋଉ କଥାଟା ତମେ ଆଜି ମୋ ଆଗରେ କହିପାରୁଛ, ସେଇ କଥାଟା କହିପାରିବ? କହିପାରିବ ମୋ ଡାଡିଙ୍କ ଆଗରେ?
ଆରେ କାହିଁକି କହିପାରିବିନି? ମୋ ଡାଡିଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ପସନ୍ଦ କରିଛି ମାନେ ମୋ ଡାଡି ମୋ ବିନା ପରମିଶନରେ ଯିବେନି। ବିଶ୍ୱାସ କର ବ୍ରଜ ଭାଇ, ମୋ ଉପରେ ବିଶ୍ୱାସ କର।
ଠିକ ଅଛି, ତାହେଲେ ମୋର ଶେଷ ନିଷ୍ପତ୍ତି ଶୁଣିଲେ ସାଗର। ସେଇଦିନ ତମେ ଆମ ଘରକୁ ଆସିବ ଯୋଉଦିନ ମୋ ବେଳା ପାଇଁ ଆମ ଦାଣ୍ଡ ଦୁଆରେ ତମର ସବାରି ଲାଗିବ। ସେଇଦିନ ମୋ ବେଳା ସାଙ୍ଗରେ କଥାବାର୍ତ୍ତା ହବ, ତା ହାତ ଧରିବ। ଯୋଉଦିନ ମୋ ବେଳାର ହାତ ସହିତ ତମର ହାତ ଗଣ୍ଠି ପଡ଼ିବ। ଆଉ ସେଟା ଦିନ ପର୍ଯ୍ୟନ୍ତ ତମେ ଆମ ଘରକୁ ଆସିବନି କି ମୋ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହବନି।
ଭାଇ, ମୋ କଥା ଟିକେ ବୁଝ।
ଯା ମା, ଯା ଯା।
ଭାଇ, ମୋ କଥା ଟିକେ ବୁଝ। ଭାଇ, ମୋ କଥା ଟିକେ।
ରେ ମେଘ ଯା ବରସି ଯା, ରେ ମେଘ ଯା ବରସି ଯା।
ବେଳା, ଏ ବେଳା, ତୁ ଆସି ଏଠି ବସିଛୁ, ମୁଁ ତତେ ଘର ସାରା ଖୋଜି ସାରିଲିଣି। ମା, କଣ ହେଇଛି? ମନ ଦୁଃଖ କରି କାଇଁ ବସିଛୁ?
ମୋ ସାଗର ମତେ ଛାଡ଼ି ଚାଲିଗଲେ ସାନ ଭାଇ। ମୋ ସାଗର ମତେ ଏକା କରି ଚାଲିଗଲେ। ସାନ ଭାଇ, ମୋ ସାଗର ବିନା ବଞ୍ଚି।
ଜୀବନଟା ପରା ଗୋଟେ ଲମ୍ବା ରାସ୍ତା। ଆରେ ସେଇ ଦୀର୍ଘ ପଥକୁ ଅତିକ୍ରମ କରିବାକୁ ହେଲେ ମଣିଷମାନଙ୍କୁ ଗୋଟାଏ ପରେ ଗୋଟାଏ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ପଡ଼ିଥାଏ। ଆଲୋ ଏ ପାଗେଳି, ତୁ ପରା ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ ନ କରୁ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ତ ଭଲ ପାଇବା ପ୍ରେମ ପାଖରେ ତୁ ହାରିଯିବୁନି।
ଏ ସାନ ଭାଇ,
ତୁ ଧୈର୍ଯ୍ୟ ଧର ଭଉଣୀ, ସବୁ ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ।
ମୋ ସାଗରକୁ ଛାଡ଼ି ମୁଁ ଏକା କେମିତି ବଞ୍ଚିବି ସାନ ଭାଇ? ମୋ ସାଗରକୁ ଛାଡ଼ି ମୁଁ ଏକା କେମିତି ବଞ୍ଚିବି?
ଆଲୋ ଏ ପାଗେଳି, ଫଟା ଭୂଇଁର ଦୁଃଖ ପରା ସେ ଶ୍ରାବଣର ଧରା ବୁଝେ, ହେଲେ ସେ ବୈଶାଖୀର ଢୁ ଢୁ କାତି ନୁହେଁ ମା। ଏ ସାନ ଭାଇ ତତେ କଥା ଦଉଛି, ସାଗର ସହିତ ତୋର ବାହାଘର ନିଶ୍ଚୟ ରହିବ। ହସିଦେ ହସିଦେ।
ଆସୁ ଯେବେ ଝଡ଼, ଆସୁ ବରଷା, ଆସୁ ଯେବେ ଝଡ଼, ଆସୁ ବରଷା, ପାରିବନି କେବେ
କେବେ ବି ନୁହଁ। ଏ ସାନ ହରିଶଙ୍କ ବଞ୍ଚିବି ନା ମତେ ତ ସେଇଟା କେବେ ବି ସମ୍ଭବ। ବେଳା ହୁଏ ଘର ବୋହୂ ଦୂରର କଥା, ଏ ସାନ ହରିଶଙ୍କ ଘର ଏରଣି କଥା ବି ନେଇପାରିବେ।
ସେମିତି କୁହନ୍ତିନି ବାବୁ। ଆରେ ସାଗର ବାବୁକୁ ଛାଡି ମୋ ବେଳାଟା କେବେ ବଞ୍ଚି ପାରିବନି। ମୋ କଥା ଯଦି ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଆପଣ ସାଗର ବାବୁ ଡାକି ପଚାରି ଦିଅନ୍ତୁ। ହଁ ବାବୁ, ଆପଣ ସାଗର ବାବୁ ଡାକି ପଚାରି ଦିଅନ୍ତୁ।
ତାହେଲେ ଠିକ ଅଛି, ତୋ କଥା ମୁଁ ସାଗରକୁ ଡାକି ପଚାରି ଦଉଛି। ସାଗର,
ଆଜି ମତେ ଡାକିଲେ?
ହଁ ଡାକୁଛି। ଆରେ ବିକାଶ ଯାହା କହୁଛି ସେ କଥା କଣ ସତ? ତୁ ତା ଭଉଣୀ ବେଳାକୁ ଭଲ ପାଉଛୁ, ତୁ ତାକୁ ବ୍ୟବହାର କରୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ଡାଡି ନାଇଁ ମାନେ।
ଆରେ ନାଇଁ ମାନେ କଣ?
କୁହନ୍ତୁ କୁହନ୍ତୁ ସାଗର ବାବୁ, ମୋ ବେଳାଟା ଆପଣଙ୍କ ପାଇଁ ଆଉ ବିଛଣାରେ ସହିପାରୁନି, ତା ଆଖିରୁ ଲୁହଟା ଆଉ ଶୁଖୁନି। ଏ ସାହି ପଡ଼ିଶା ଲୋକଙ୍କର ଟାହି ଟାପରା ଶୁଣି ଆଉ ସେ ସହିପାରୁନି। ସେ ସହି ନପାରି ବୋଧେ ଆତ୍ମହତ୍ୟା କରିଦେବ ବାବୁ।
ଆରେ ମୁଁ ପରା କଣ ପଚାରୁଛି, ବିକାଶ ଯାହା କହୁଛି ସେ କଥା କଣ ସତ?
ହଁ ଡାଡି, ସତ।
ଆରେ କଣ ସତ? ଥରେ ତୋର ବିବାହ ବୟସର ବଡ ଭାଇଟା ଥାଉ ଥାଉ ତୁ ତୋ ମନକୁ ଏତେ ବଡ ନିଷ୍ପତ୍ତି ନେଲୁ କେମିତି?
ଆରେ ବଡ ଭାଇ ବାହା ହେବାକୁ ରାଜି ହଉନାହାନ୍ତି ଡାଡ।
ଆରେ ବଡ ଭାଇ ବିବାହକୁ ରାଜି ନହେଲେ ତୁ ଏତେ ବଡ ମନକୁ ଏତେ ବଡ ନିଷ୍ପତ୍ତି ନେଇଗଲୁ? Get out! Get out, I said.
ବାବୁ, ବାବୁ, ବେଳା ଯଦି ଆପଣଙ୍କର ଝିଅ ହେଇଥାନ୍ତେ ତାହେଲେ କଣ ଆପଣ ଏତେ ବଡ କଥା କହିପାରିଥାନ୍ତେ? ଗୋଟେ ଝିଅର ନିଶ୍ୱାସ ଗୋଟେ ନାଗସାପର ବଗର ଠାରୁ ଅଧିକ ଭୟଙ୍କର ବାବୁ। ଆରେ ତାକୁ ଯଦି ଆପଣ ଠକି ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ବଂଶ ଦୁନିଆ ଖାନଦାନ ସବୁ ପୋଡ଼ି ପାଉଁଶ ହେଇଯିବ ବାବୁ, ପୋଡ଼ି ପାଉଁଶ ହେଇଯିବ।
ଗରିବ ବେଳା ପାଖରେ କିଛି ନଥିଲା, ତା ଆଖିରେ ଲୁହ ଅଛି ଡାଡ, ଆଉ ସେ ଆଖିରୁ ଲୁହ ଟୋପାଏ ଝରିଲେ ଏ ବଂଶ ଖାନଦାନ ସବୁ ମାଟିରେ ମିଶିଯିବ ଡାଡ।
ତଥାପି ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇପାରିବିନି।
ନିଷ୍ପତ୍ତି ବଦଳାଇ ପାରିବିନି ଡାଡ।
ତାହେଲେ ତୁ ବେଳାକୁ କଥା ଦେଇଥିବା ବେଳକୁ ବେଳା ହୁଏତ ତୋ ସ୍ତ୍ରୀ ହେଇପାରେ, କିନ୍ତୁ ଏ ଚନ୍ଦନ ହରିବଂଶ ବୋହୂ ହେଇପାରିବନି କି ଏରଣି ମଣ୍ଡ କଦାପି ହେଇପାରିବନି।
ବେଳା ଯୋଉଠି କୋଉଠି ଗୋଟେ ନ ଯାଇପାରେ, ତା କୌଣସି ଝିଅକୁ ବାହା ଦେଇ ଦେବୁନି। ସମସ୍ତେ ତାକୁ ମର୍ଡର କରିଦେବେ।
ସାଗର ବାବୁ,
ବ୍ୟସ୍ତ ହେଲା ଆକାଶ, ମୁଁ କଥା ଦଉଛି, ବେଳା ଏଘରୁ ବାହା ହୋଇ ଆସିବ।
ଆରେ ବେଳା ଯଦି ଏ ଘରକୁ ବୋହୂ ଆସିବ, ଏ ଗାଁରେ ସାହି ପଡ଼ିଶା ଲୋକ ତ ଠାଇ ଠକରା କରିବେ, ସେ ସବୁ ତୁ ବାଟ ଚାଲି ଚାଲିପାରିବୁ ତ?
କାହିଁକି ଚାଲିପାରିବିନି? କାହିଁକି ଚାଲିପାରିବିନି?
ଭିତରେ ଏ ସମୟ ହରିଚରଣ ଆଜି ହାରି ଯାଇଛି, ତାର ଦୁଇ ପୁଅ ଆଜି ଜିତି ଯାଇଛନ୍ତି। ଆରେ ପାଗଳା, ମୁଁ ପରୀକ୍ଷା କରି ଦେଖୁଥିଲି ମୋର ଦୁଇ ପୁଅ ସମର ଆଉ ସାଗର ମୋର ନୀତି ନିୟମ ଶୃଙ୍ଖଳାକୁ ମାନି ଚଳୁଛନ୍ତି କି ନାହିଁ। ତଥାପି ଆଜି ତମେ ଦି ଜଣ ଜିତିଗଲ ଆଉ ମୁଁ ହାରିଗଲି। ବାବୁ, ଆରେ ମୋ ପୁଅ ହେଇ ତମେମାନେ ଏତେ ଭୁଲ କରିବ, ଏଟାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ବ୍ରାଭୋ, ବ୍ରାଭୋ ମାଇ ସନ୍, ବ୍ରାଭୋ। ମୁଁ ଯେତେବେଳେ ତୋ ମନ ପସନ୍ଦ ଝିଅ ବାଛି ସାରିଛି, ସେଦିନ ମୁଁ ଭାରି ଖୁସି। ବାବୁ, ଆରେ ଆପଣ, ଆରେ ପାଗଳା, ଗଦ ମହାଭାରତ ପରା ମୋ ନିଜ ଆପଣାର ଲୋକଟା, ଆଉ ଠିଆ ହେଇ ରହିଲୁ କାହିଁକି? ଭଜ ପାଖକୁ ଖବର ପଠା, ଆସନ୍ତା ମାସରେ ମୋ ପୁଅ ସାଗର ସହ ତମ ଭଉଣୀର ବାହାଘର ଫାଇନାଲ।
ଆପଣ ମରିଛନ୍ତି? ଜୟ ଭଗବାନ, ଭଗବାନ। ଆସୁଛି ବାବୁ, ମୁଁ ସାଗରଙ୍କ
ଆରେ ହିନସ୍ତା, ତୋର ଏଇଟା କି ଅବସ୍ଥା?
ହଁ, ଏ ଅବସ୍ଥା ହବନି ଭାଇ। ଆରେ ମୋ ସାନ ଭଣଜା ସାଗରର ବାହାଘର, ଆଉ ସେ ଖୁସିରେ ମୋର ଏ ଅବସ୍ଥା ହବନି, ଆଉ କଣ ଖୁସିରେ? ମତେ କିଛି ଟଙ୍କା ଦେବ, ମତେ କିଛି ଟଙ୍କା ଦେବ।
ଏ ମାମୁଁ, ଟଙ୍କା କଣ କରିବ? ଆରେ ଟଙ୍କା କଣ କରିବ?
ଆରେ ଭଣଜା, ତୋଠୁ ଟଙ୍କା କଣ କରିବି? ଆରେ ସାଲେପୁର ଯାଇ ଏ ଗଙ୍ଗୁରାମ ମିଠା ଦୋକାନରୁ ସବୁ ତକ ମିଠା ଗୋଟେ ଆଣିବି, ଏ 5 ଖଣ୍ଡ ମଉଜାରେ ବାଣ୍ଟିବି, ଆଉ ତାପରେ ତ ଖାଲି ଲୁଙ୍ଗି ଡ୍ୟାନ୍ସ କରିବି।
ଏ ମାମୁଁ, ମାମୁଁ, ଟଙ୍କା ମୁଁ ଦେବି। ମୋ ସାନ ଭାଇର ବାହାଘର, ଯେତେ ମିଠା କିଣି ଆଣି ବାଣ୍ଟି ବାଣ୍ଟିଅ। ନିଅ, ଧର ପଇସା, ଯା ମିଠା ନେଇକି ଆସ।
ଏ ସମର, ଆରେ ପ୍ରେସକୁ ଯାଇ ସାଗର ନିମନ୍ତ୍ରଣ ପତ୍ର ପାଇଁ ଆଡଭାନ୍ସ ଟଙ୍କାଟା ଦେଇ ଆସିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ମୁଁ ଆସୁଛି।
ମାମୁଁ, ନିମନ୍ତ୍ରଣ ପତ୍ର।
ସାଗରର ବାହାଘର ପାଇଁ ନିମନ୍ତ୍ରଣ ପତ୍ର।
ନାଇଁ ମାମୁଁ, ସାଗର ହରିଶ୍ଚନ୍ଦ୍ର ନିମନ୍ତ୍ରଣ ପତ୍ର ନୁହେଁ। ମୁଁ ଯମରାଜ ପାଇଁ ସମନି ପଠେଇବି, ସମନି। ମତ ମାମୁଁ, ମତ ମତ। ମତ ମାମୁଁ। ଏ କ୍ଷେତ୍ରରେ ଅଶୁଭ ଲକ୍ଷଣ, ମିଶ୍ରଣ ଫେରଣ ଗୁଣନ ହରଣ। କାହିଁ ଶୂନ୍ୟ ଦେଖାଉଛି ମାମୁଁ, ଶୂନ୍ୟ।
ହେଲେ କାହିଁକି ଭଣଜା?
ସାଗର ହରିଶ୍ଚନ୍ଦ୍ରର ଜାତକ କହୁଛି, ଶନି ରାହୁ କେତୁ ମାନଙ୍କ ଚଳନରେ ସାଗର ହରିଶ୍ଚନ୍ଦ୍ର ମରଣ।
କଣ କହୁଛି? ବାପରେ!
ହେ ଠାକୁରେ, 5 ଦିନ ହେଲା ଘରୁ ଆସିଲିଣି, କୋଉଠି କାମ ଧନ୍ଦା ଯୋଗାଡ଼ ହେଇପାରୁନି। କାହାକୁ ମୋ ଦୁଃଖ କହିବି, କାହାକୁ ମୋ ଦୁଃଖ ଜଣେଇବି? ଏତେ ବଡ଼ ସହରରେ ଲୋକ ଗୁଡାକ ମେସିନ ପରି ଦୌଡ଼ି ଚାଲିଛନ୍ତି, କାହାକୁ ମୋ ଦୁଃଖ ଜଣେଇବି? ମୋ ଗରିବ ପରିବାର ମୋ ଫେରିବା ବାଟକୁ ଚାହିଁ ବସିଥିବେ। ହେ ଠାକୁରେ, ମୋ ଗରିବ ପରିବାରକୁ ସାହା ହୁଅ, ନହେଲେ ମରିଯିବେ, ମରି। କିଏ କିଏ ତୁମେ? ମତେ ମାରୁଛ କାହିଁକି? ମତେ ମାରୁଛ କାହିଁକି?
ତୋ ପଛରେ ନଉଳ ଚକ ଧରି ବୁଲୁଛି, ଲାଗିବୁ
କିଏ କିଏ ତମେ? ମତେ ମାରୁଛ କାହିଁକି? ମୋର ଅପରାଧ କଣ?
ଆରେ ତୋ ଅପରାଧ କିଛି ନୁହେଁ, ତତେ ଶଳା ଆଜି ମୁଁ କୁଆଡ଼େ ପଳେଇ ଯାଉଛୁ? ଆରେ କୁଆଡ଼େ ପଳେଇ ଯାଉଛୁ? ମୁଁ ଜାଣିଛି ତୋ ମେମୋରି ଫେଲ ହେଇଯାଇଛି, ତୁ ବୟା ହେଇଯାଇଛୁ। ସେ ମାନୁଛି ତୁ ମୋ ରକ୍ତର ଭାଇଟା। ଆରେ ଭାଇ ଏକ ଭାଇ ଏମିତି କରେ କି? ପଳଉଛୁ କୁଆଡ଼େ? ଆରେ ପଳଉଛୁ କୁଆଡ଼େ? ଆରେ ତୋତେ ମାରିବା ପାଇଁ ମୁଁ 3 ବର୍ଷ ହେଲା ସୁପାରି ଦେଇ ରଖିଛି। ସାର୍ ଏସ୍ପିର ପୁଅଟା ବୋଲି ତତେ ସାର୍ କିଏ ମାରିବ? ଆଜି ଘରୁ ବାହାରି ପ୍ଲାନ୍ କରି ପ୍ରୋଗ୍ରାମ କରି ପାଣି ନ ମିଶେଇ ରସପଟ ଗୋଟେ ପିଇଦେଲି। ତଥାପି ନିଶା ହେଲାନି, ଛାତିଟା ଥରି ଉଠିଲା। ଯେତେ ତୁ ଜାଣେ ତୋ ଭାଇଟା ପରାରେ। ଆରେ ତଥାପି ନିଶା ହେଲାନି। 5000 ଟଙ୍କା ଦେଇ ରସ କିଣି ଖାଇଲେ, ମରିଗଲୁ, ଜାନବର ହେଇଗଲେ। ଆରେ କାଟା ହେଲା ଟିକେ ଦେଖାଇ ମତେ ସମସ୍ତେ ଶତ୍ରୁତା କରିଦେଲୁ। ବାହାରେ ମୁଁ ଯୋଉ ଟୋକିକି ଲାଇନ ମାରିଲୁ ତାକୁ ବି ଛାଡ଼ିଲୁନି। ମୁଁ ଜାଣିଛି ତୁ ଭାଇ ଆଇଲା। ଶୁଣ, ଆମେ ଗୋଟେ ବାପର ଦିଟା ଛୁଆ। ତୁ ମରିଗଲେ କାମିନୀ ମୋର, କାଞ୍ଚନ ବି ମୋର। ଆଉ ଥିବ ଯାଏ ତୁ ଶଳାଟି ଭାଗ ମାଗ ପାଇଲ। ଶୁଣ, ତୁ ମରିଯା, ତୁ ମରିଯା, ତୁ ଗୋଟେ କଲପନା ଭାଇ, ତୁ ଶଳାଟି ମରିଯା। ମରିଗଲା ମୋ ଭାଇଟା, ମରିଗଲା। ଆଉ ଭାଇ ଡାକ ଜମା ଶୁଣିବାକୁ ପାଇବିନି। ମୁଁ କାହା ସାଙ୍ଗରେ ଆଉ ବାଦ କରିବି ମୋ ଭାଇ? କିଏ ଦୁଷ୍ଟ ହେଲେ କାନ ମୋଡ଼ି ଦେବି ମୋ ଭାଇ।
କରିସାରିଲିଣି, ତୁ ଶଳାରେ ବଞ୍ଚୁଛୁ? ତୁ ଶଳା କାଟି ମରିଯା।
କିଏ କଂସେଇ ଘର ଭିତରେ ଅନ୍ଧାର ଭିତରେ କିଏ ଚିତ୍କାର କରୁଛି?
କିଏ ତମେ? କଣ ହେଇଛି ତମର? କିଏ ତମକୁ ଏ ମର୍ଡର କଲା? କୁହ, କଣ ହେଇଛି?
କିଏ ତମେ? ତମକୁ କିଏ ମର୍ଡର କରିଛି?
ମୁଁ ଚିହ୍ନିନି କି ଜାଣିନି ସାର୍।
ଇନ୍ସପେକ୍ଟର, ଆର ପେସେଣ୍ଟକୁ ଶୀଘ୍ର ମେଡିକାଲ ନେବାର ବ୍ୟବସ୍ଥା କର।
ନାଇଁ ସାର୍, ମତେ ଆମ୍ବୁଲାନ୍ସ ଆଣିବା ଦରକାର ନାହିଁ, ମତେ ମେଡିକାଲ ଦେବା ଦରକାର ନାହିଁ। ମୋର ଶେଷ ସମୟ ଆସି ସାରିଛି। ଆପଣ ମୋର ଖାଲି ଗୋଟେ କଥା ରଖିବେ, ମୋ ମଲା ଖବରଟା ଆପଣ ନିଜେ ଯାଇ ଘରେ ଦେଇ ଆସିବେ।
ହେଲେ ତମେ କିଏ? ସେମାନେ ତମେ କାହିଁକି ଆଟାକ୍ କଲେ?
ଜାଣିନି ସାର୍, ଗରିବ ଘରର ପିଲା ରୋଜଗାର ପାଇଁ ସହରକୁ ଆସିଥିଲି, ହେଲେ ମୋ ଭାଗ୍ୟ ମନ୍ଦ ମୋ ଗାଡ଼ି ସାଜିଲା ସାର୍।
ଇନ୍ସପେକ୍ଟର, ଆରେ ଶୀଘ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କର।
ନାଇଁ ସାର୍, ଆମ୍ବୁଲାନ୍ସ ଆଣିବା ଦରକାର ନାହିଁ। ମୋ ଶେଷ ସମୟ ଆସିଯାଇଛି ସାର୍। ଆପଣ ମୋ ମଲା ଖବରଟା ଆପଣ ମୋ ଘରେ ଦେଇ ଆସିବେ। ସାର୍, ମୋ ସ୍ତ୍ରୀକୁ କହିବେ ସତ୍ୟବାନ ଆଉ କେବେ ଫେରିବନି। ତାଙ୍କର ତ୍ୟାଗ ନିଷ୍ଠା ସବୁ ଯମରାଜଙ୍କ ପାଖରେ ହାର ମାନି ଯାଇଛି ସାର୍। ଏଇ ସାର୍, ଆମ ଘରର ଠିକଣା ନିଅନ୍ତୁ, ଏଇ ଆମ ଘରର ଠିକଣା। ହୁସିଆର, ମୋ ବାପାଙ୍କୁ ଯାଇ କହିବେ ତାଙ୍କେ ଦେଇଥିବା ସ୍ତ୍ରୀ ଭାବନା ମୋ ପାଇଁ ଅଭିଶାପ ପାଲଟି ଯାଇଛି ସାର୍। ମୋ ଛାତି, ମୋ ଛାତି, ମୋ ଛାତି।
ସାର୍, ଆମ୍ବୁଲାନ୍ସ ଆସିଯାଇଛି ସାର୍, ଶୀଘ୍ର ଚାଲନ୍ତୁ, ପେସେଣ୍ଟକୁ ହସ୍ପିଟାଲକୁ ନେଇଯିବା।
ପେସେଣ୍ଟକୁ ଆଉ ମେଡିକାଲ ହେବା ଦରକାର ନାହିଁ ସବ ଇନ୍ସପେକ୍ଟର, ସେ ଆଉ ଜୀବନରେ ନାହିଁ।
ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଜୀବନକୁ ଏଠି ଭରସା ତ ନାହିଁ, ଜୀବନକୁ ଏଠି ଭରସା ତ ନାହିଁ। ବିଧାତା ଲେଖିଛି ସବୁ ରାଜନୀ, ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଗପ ଅଧାରୁ ସରେ।
ବିଶ୍ୱାସ କର ଭାଇ, ମୋ କଥାକୁ ବିଶ୍ୱାସ କର।
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି? ମୁଁ ପରା ବାଢୁଅ ପାଣି ଗାଧଉଥିବା ଗୋଟେ ଝିଅର ଭାଇ। ଆରେ ମୁଁ ତୋ କଥା କେମିତି ବିଶ୍ୱାସ କରିବି? ତୁ ଭୁଲ ଶୁଣିଛୁ ବାପା। ଏ ବାପା, ତୁ ମତେ ମିଛ କହନି। ମୁଁ କଣ ହେଇଯାଉଛି ବାପା? ମୁଁ ବେଳା, ମୁଁ କଣ କରିବି ବାପା?
ଆରେ ଭାଇ, ମୁଁ ସାଗର ବାବୁଙ୍କ ମରଦେହ ଖାଲି ତୋ ଆଖିରେ ଦେଖିଛି।
ନାଇଁ ରେ ଭାଇ, ଏ ଭାଇ, ତୁ ଆଉ ଥରେ ବୁଝି ଆସିବୁ ଯା। ମାଳତୀ,
ଆରେ ସାଗର ବାବୁକୁ ମାରି ଆଣି ତାଙ୍କ ଦେହଟାକୁ ରକ୍ତାକ୍ତ କରି ଦିଆଯାଇଛି।
ଏ ଧୀରେ କହ, ଧୀରେ କହ, ଘରେ ମୋର ବେଳା ଅଛି, ଧୀରେ କହ ମାଳତୀ।
ଆରେ ପୋଲିସ ବାବୁ ମାନେ ତାକୁ ନେଇ ପୋଷ୍ଟମର୍ଟମ କରି ତାଙ୍କ ଗାଁ ମଶାଣିରେ ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇଛନ୍ତି ତାକୁ, ପୋଡ଼ି ଦେଇ।
କଣ ହେଇଛି?
ଏ ମାଳତୀ,
ଆରେ କଣ ହେଇଛି? ତମେ ତାକୁ ଏମିତି ମାରଧର କରୁଛ କାହିଁକି?
ବେଳା, ବେଳା, ବେଳା କୋଉଠି ଅଛି?
ଘର ଭିତରେ।
ଖଣ୍ଡେ ରସି ନେଇ ଆସ, ଯାଅ ଯାଅ, ଖଣ୍ଡେ ରସି ନେଇ ଆସ।
ରସି ଆଣିବି? ରସି ଆଣିବି? ହେଲେ ରସି କଣ କରିବ?
ରସି ଲଗାଇ ଆତ୍ମହତ୍ୟା କରିବି। ବେଳାର ସେ ମଙ୍ଗଳ ବେଶ ଦେଖିବା ଆଗରୁ ମୁଁ ରସି ଲଗାଇ ଆତ୍ମହତ୍ୟା କରିସାରେ।
ଏ ଦେଖ, ଅସୁବିଧାରେ ପଡି ସାଗର କଟକରେ ରହିଯାଇଥିବେ, ତା ମାନେ କଣ ବାହାଘରକୁ ନ ଆସି ସେ ରହିଯିବେ?
ମୁଁ ଆଉ କଟକରୁ ଫେରିବେନି ଭାଉଜ।
ମାନେ?
ସାଗର ବାବୁ ଆଉ ଶୁଭ ସମରି ନେଇ ଆମ ଘରକୁ ଆସିବେନି।
ତା ମାନେ? ଆରେ କଣ ହେଇଛି? ଏମିତି କାନ୍ଦୁଛ କାହିଁକି?
ସାଗର ବାବୁ ସବାରି ବଦଳରେ କୋକେଇ ନେଇ ଆର ପାରିକୁ ଚାଲି ଯାଇ। ଆରେ ସେ ମରି ଯାଇଛନ୍ତି।
ଚୁପ୍ ହେଇଯା ସାନ ଭାଇ, ତୁ ଚୁପ୍ ହେଇଯା। ଏ ସାନ ଭାଇ, ଆଜି ଗୋଟେ ଶୁଭ ଦିନରେ ତୁ ଏ ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧରୁଛୁ, ତତେ ଟିକେ ଖରାପ ଲାଗୁନି? ଏ ସାନ ଭାଇ, ଦେଖିଲୁ ଦେଖିଲୁ ଦେଖିଲୁ, ମୁଁ ବାଡୁଅ ପାଣିରେ ଗାଧେଇ ସାରିଛି, ତୋ କଥା ମାନେ ମୁଁ ବଉଳ ପଟ ବି ପିନ୍ଧି ସାରିଛି। ଏ ସାନ ଭାଇ, ଦେଖିଲୁ ଦେଖିଲୁ, ମୁଁ ଅଳତା ଲଗେଇ ସାରିଛି ଆଉ ଚନ୍ଦନ ଲଗେଇ ମୁଁ କନ୍ୟା ବେଶ ସାଜିଛି। ଏ ସାନ ଭାଇ, ତୁ ଏମିତି ଘଣ୍ଟାଟା ପରେ ଠିଆ ହେଇଛୁ କାହିଁକି? ମୋ ମନ କହୁଛି ସାଗର ନିଶ୍ଚୟ ଆସିବେ ଆଉ ତାଙ୍କ ସହିତ ମୋର ହାତ ଗଣ୍ଠି ପଡିବ। ଆମେ ଦିହେଁ ବାହା ହେଇ ମୁଁ ଶାଶୁ ଘରକୁ ଚାଲିଯିବି। ଏ ବଡ ଭାଇ, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ତମେ ପରା ବାଟ ବରଣି କରିବ, ଚାଲୁନ। ଆରେ ଆସ।
ନାଇଁ ଲୋ ବେଳା, ସାଗର ଆଜି ସବୁ ସରି ଯାଇଛି। ସାଗର ବାବୁକୁ ସ୍ୱପ୍ନ ଦେଖୁ ଦେଖୁ ସାଗର ବାବୁ ନ ଆସି ତୋ ଉପରେ ସାଗର ପାଣି ମାଡ଼ି ଯାଇ।
କଣ ବେଳା, ତୋ ଭାଇ ଆଉ ବାଟ ବରଣି କରିପାରିବେନି କି ତୋ ଭାଉଜ ତୋ ପାଇଁ ମଙ୍ଗଳ ହାଣ୍ଡି ବାଟି କରିବନି କି ତୋର ଅଗଣାରେ ଶୁଭ ସାହନାଇ ବାଜିବନି। ମୋ ଭାଉଜଙ୍କର ସବୁବେଳେ ଏମିତି। ସାନ ଭାଇ, ତୁ ପରା ସେଦିନ ମତେ କଥା ଦେଇଥିଲୁ ସାଗରଙ୍କ ସହିତ ମତେ ବାହା କରେଇଦେବ ବୋଲି, ମୋ ସହିତ ବାଜି ବି ଲଗେଇଥିଲୁ। ଏ ସାନ ଭାଇ, ଦେଖ ସାନ ଭାଇ, ମୁଁ କନ୍ୟା ବେଶ ସାଜିଛି, ହେଲେ ମୋ ସାଗର କାହିଁ ସାନ ଭାଇ? ମୋ ସାଗର କାହାନ୍ତି ସାନ ଭାଇ?
ଏ ମା, ମୁଁ ଆଜି ତୋ କଥା ରଖିପାରିଲିନି ଲୋ ମା, ରଖିପାରିଲିନି। ତୋ ପାଖରେ ମୋ ବାଜିଟା ହାରିଗଲି।
ତା ଏଇ ରହିଲୁ କାହିଁକି? ଆ, ମୋ ମୁଣ୍ଡରୁ ଏ ପାଟ ଓଢ଼ଣୀ ଖୋଲିଦେ, ମୋ ଗଳା ଫାଣ୍ଡିଟା ତୁ ଭାଙ୍ଗିଦେ। ଯଦି ପାରିବୁ ତାହେଲେ ତୋ ନିଜ ହାତରେ ବେଳାର ତଣ୍ଟି ଚିପି ମାରିଦେ ଲୋ। ଏ ବେଳାର ତଣ୍ଟି ଚିପି ତୁ ମାରିଦେ। ଏଇ, କେହି ମତେ ଡାକନି, କେହି ମତେ ଡାକନି। ଏ ବେଳା ସମାପ୍ତି ହେଇଯାଇଛି। ନିଜକୁ ସେ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଦେଇଛି। ନିଜ ପାଇଁ ଠିକଣା ଖୋଜିଲା କରିବି। ଏ ବେଳା ଆଜି ତା ନିଜ ଠିକଣାକୁ ପଚାଇ ଦେ, ପଚାଇ ଦେଇଛି ସେ, ପଚାଇ ଦେଇଛି।
କୁଆଡେ ଯାଉଛୁ ରେ ମା? ତୋ ଶ୍ୱଶୁର ପରା ତୋ ପାଇଁ ସବାରି ଆଣିଛି, ଆଲୋ ରୋଷଣୀ ଆଣିଛି, ତତେ ତା ଘରକୁ ବୋହୂ କରି ନବ। ଆଲୋ ଏ ମା, ଠିଆ ହେଇ ରହିଲୁ କାହିଁକି? ଆଲୋ ପାଟ ଓଢ଼ଣୀଟା ପିନ୍ଧି ଦବୁ ଯେ। ଆରେ ଏ ବ୍ରଜ, ଆଉ ଠିଆ ହେଇ ରହିଲୁ କାହିଁକି? ବାଟ ବରଣ କରିବୁ ଯା, ଆରେ ଯା।
ଆଉ କାହିଁକି ଆସିଛନ୍ତି ସାର୍? କଣ ପାଇଁ ଆସିଛନ୍ତି? କଣ ମୋ ଜୀବନକୁ ଆଘାତ ପାଇଁ ଆସିଛନ୍ତି? ମିଛ ରୋଷଣୀ, ମିଛ ଭ୍ରାନ୍ତି ଦେଇ କାହିଁକି ଆସିଛନ୍ତି ସାର୍? କଣ ମତେ ଅପମାନ କରିବାକୁ ଆସିଛନ୍ତି?
ନାଇଁ ରେ ବ୍ରଜ, ଆରେ ମିଛ ରୋଷଣୀ ନୁହଁ କି ମିଛ ସବାରି ନୁହଁ, ସତ ସତିକା ସବାରି, ସତ ସତିକା ରୋଷଣୀ ରେ। ଆରେ ମୁଁ ଯୋଉ ସ୍ୱପ୍ନଟା ଦେଖିଥିଲି ବେଳାକୁ ମୋ ଘରକୁ ବୋହୂ କରି ନେବି, ସେ ସ୍ୱପ୍ନଟା କଣ ମିଛ ହେଇଯିବନି?
ହେଲେ କେମିତି ସାର୍, କେମିତି?
ହଁ ରେ ବିକାଶ, ଯୋଉ ବେଦୀରେ ମୋର ସାଗର ବେଳାର ହାତ ଧରିଥାନ୍ତା, ସେ ବେଦୀରେ ମୋର ବଡ ପୁଅ ସମର ତା ସହିତ ବିବାହ କରିବ।
ନା, ଏଇଟା ଅସମ୍ଭବ। ଯୋଉ ସ୍ଥିତିରେ ସାଗରଙ୍କ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ସ୍ୱପ୍ନ ଦେଖିଛି, ସେ ସ୍ଥିତି ସମରଙ୍କ ନାଁରେ ସିନ୍ଦୁର ପିନ୍ଧି ପାରିବନି। ଆଉ ଯୋଉ ହାତ ସାଗରଙ୍କ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଛି, ସେ ହାତ ସମରଙ୍କ ହାତ ଧରି ବାଟ ଚାଲି ପାରିବନି। ଏ ବାହାଘର ହେଇପାରିବନି। ଏଇଟା ଅସମ୍ଭବ, ଅସମ୍ଭବ।
ନାଇଁ ରେ ମା, ଆରେ ପରିସ୍ଥିତିଟା ହଉଛି ଅସହାୟ, ଆରେ ପରିସ୍ଥିତିଟା ହଉଛି ବେଇମାନ। ଆରେ ପରିସ୍ଥିତି ସାଙ୍ଗରେ ଆମେ ଯଦି ଖାପ ନଇ ଚଳିଲେ ହବ କି ରେ ମା?
ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ମୁଁ କେବେ ସମରକୁ ବାହା ହେଇ ସୁଖରେ ଘର ସଂସାର କରିବିନି, କେବେ ବି ପାରିବିନି ମୁଁ।
କାହିଁକି ସମରକୁ ନେଇ ସଂସାର କରିପାରିବେନି ଶୁଣେ? ସାଗର ଠାରୁ ସମର କୋଉ ଗୁଣରେ କମ ଅଛନ୍ତି? ସମର କଣ ତମକୁ ମଣିଷ ଦେଖାଯାଉନାହାନ୍ତି? ସେ କଣ ସୁଖ ଶାନ୍ତି ଦେଇପାରିବେନି? ଶୁଣ, ସମର ବାବୁଙ୍କ କଥା ରାଜି ହେଇ ସମର ବାବୁଙ୍କୁ।
କୁଆଡ଼େ ହିଁ ରହିଯାଉ। ବାଢୁଅ ପାଣି ଗାଧେଇ ସାରିଲା ପରେ ଗାଁରେ ରହୁ, ଏ ଗାଁ ଲୋକମାନଙ୍କର ସାହି ଟପରା ନିନ୍ଦା ଅପମାନ ମୁଣ୍ଡରେ ମୁଣ୍ଡେଇ ରହୁ। ମା, ତୋ ଭାଇ କଣ ଚାହେଁ କି ରେ ମା?
ନାଇଁ ଲୋ ବେଳା, ଯିଏ ଯାହାକୁ ପାଇବାକୁ ଇଚ୍ଛା କରେ ସିଏ କେବେ କାହାକୁ ପାଇପାରେ ନା, ଆଉ ଯିଏ ଯାହାକୁ ପାଇଥାଏ ସିଏ ତାକୁ କେବେ ବୁଝିପାରେ ନା। ମଣିଷର ମନଟା ରେ ମା, ମଣିଷର ମନଟା ଲଗାମ ଛଡ଼ା ଘୋଡ଼ା ପରିକା। ସିଏ କାହାର ନୀତି ନିୟମ ଆଦର୍ଶକୁ ମାନି ଚଳେ ନା, ଆଉ ତା ଉପରେ ଆମେ ଅଭିମାନ କରି ଲାଭ କଣ ରେ ମା, ଲାଭ କଣ?
ଠିକ ଅଛି, ଠିକ ଅଛି। ଯଦି ସମସ୍ତଙ୍କର ଏଇ ଇଚ୍ଛା, ମୁଁ ଯଦି ସମସ୍ତଙ୍କ ଉପରେ ବୋଝ ହେଇକି ରହୁଛି, ତାହେଲେ ସମସ୍ତେ ମୋ ତଣ୍ଟି ଚିପି ମତେ ମାରିଦିଅ, ସମସ୍ତଙ୍କ ମନ ଶାନ୍ତି ହେଇଯିବ। ହେଲେ ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ମୁଁ ସମର ବାବୁକୁ ବାହା ହେଇ ସଂସାର କରିପାରିବିନି, ସଂସାର କରିପାରିବିନି ମୁଁ।
ତାହେଲେ ତୁ କଣ ଚାହୁଁଛୁ ମା? ଏ ସାହି ପଡ଼ିଶାଙ୍କ ଟାଇଟା ପରା ସହି ନ ପାରି ତୋ ବଡ ଭାଇଟା ଆତ୍ମହତ୍ୟା କରିଦଉ, ତୋ ମଝିଆ ଭାଇ ଆଉ ଭାଉଜକୁ ସାନ ଭାଇ ଘର ଛାଡି ଚାଲି ଯାଆନ୍ତୁ, ଏ ଘରଟା ମଶାଣି ପାଲଟି ଯାଉ। ଶୁଣ ବେଳା, ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ତୋ ମନରେ ମୋ ପାଇଁ ଟିକିଏ ବି ଶ୍ରଦ୍ଧା ଥାନ୍ତା, ତୁ ସମର ବାବୁକୁ ବିବାହ କର, ତା ନହେଲେ ତୋ ବଡ ଭାଇର ମଲା ମୁହଁ ଦେଖିବୁ।
ଏ ମା ପାଗେଳି, ଆଲୋ ମା, ଏ ଘରର ମାନ ସମ୍ମାନ ଇଜ୍ଜତ ତୋ ଭବିଷ୍ୟତ ପାଇଁ ତୁ ସମର ବାବୁକୁ ବିବାହ କରିଲେ ଲୋ ମା, ତୁ ସମର ବାବୁକୁ ବିବାହ।
ଠିକ ଅଛି, ଠିକ ଅଛି। ଯଦି ସମସ୍ତଙ୍କ ଋଷି ମୁନି ପଣ୍ଡିତଙ୍କର ଏଇଆ ଇଚ୍ଛା, ସୀତାକୁ ନେଇ ଅଗ୍ନି ପରୀକ୍ଷା, ସୀତା ଯଦି ରାବଣକୁ ବାହା ହେବେ, ସମସ୍ତେ ହେଇଯିବେ ଯଦି ସତ୍ୟ ରକ୍ଷା। ଠିକ ଅଛି, ମୁଁ ତାହେଲେ ଆପଣମାନଙ୍କ କଥାକୁ କାଟିଦେବି କେମିତି? ମୁଁ ଆପଣମାନଙ୍କ କଥା ରଖିବାକୁ ଯାଇ ମୁଁ ସବୁଦିନ ପାଇଁ ସାଗରକୁ ଭୁଲି ଯିବି। ଆଉ ଆପଣମାନେ ଠିକ କରିଥିବା